ତ ସମସ୍ତେ ସବୁବେଳେ ଚିନ୍ତା କରିଥାନ୍ତି ସେମାନଙ୍କ କାମ କେମିତି ଜଲ୍ଦି ଜଲ୍ଦି ହେବା ସହିତ ସେମାନଙ୍କର ବହୁତ ପଇସା ବି ବଞ୍ଚିବ। ତ ସେମିତି କିଛି ଟିପ୍ସ ମୁଁ ଆଜି ମୋ ଭିଡ଼ିଓରେ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ତ ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ସବୁ ନେଇକିନା ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ ସବୁ କ'ଣ କ'ଣ ଅଛି ଆଉ ଆପଣମାନେ ସେଇଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇକି ନିଜର କାମରେ ଲଗେଇ ପାରୁଛନ୍ତି। ତ ବେଶୀ କିଛି କହିବିନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ଆଗୁଆ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆମ ଘରେ ତ ବହୁତ ସାରା ଚାର୍ଜର ଥାଏ, ଆଉ ଯେତେବେଳେ ବି ଆମେ କୁଆଡ଼େ ଟ୍ରାଭେଲ୍ ପାଇଁ ଯାଇଥାଉ, ଯଦି ବି ଆମେ ଚାର୍ଜରଟାକୁ କିଛି ଅଲଗା ମାନେ ବକ୍ସରେ ଭରି କରିକି ନେଉଥାଉ ତା ଅଲଗା କଥା, ସାଇଜ୍ ହେଇକି ରହିଥାଏ। କିନ୍ତୁ ଯଦି ଆମେ ଡାଇରେକ୍ଟ ପର୍ସରେ କି ବ୍ୟାଗ୍ରେ ବା ଲଗେଜରେ ଭର୍ତ୍ତି କରି ନେଇଥାଉ, ତାହେଲେ ଇଆଡ଼େ ସିଆଡ଼େ ଗୁଡ଼େଇ ହେଇକି ରହିଯାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁଟାକି ଆମେ ଘରେ ବନେଇବା ଆଉ ସେଇଥିରେ ଆମେ ଭର୍ତ୍ତି କରିକି ନେବା ଦ୍ୱାରା ଆମର କ'ଣ ହେବ ନା, ଚାର୍ଜରଟା ପୁରା ବଢ଼ିଆ ସେ ରହିବ ଆଉ ଜମା ବି ଏପଟ ସେପଟ ହେବନି କି ତାର ବେଳେବେଳେ ବି ଛିଡ଼ିଯାଏ ଏମିତି ଆମେ ଯଦି ଇଆଡ଼େ ସିଆଡ଼େ କରିକିନା ନେଇଥାଉ। ତ ଦେଖନ୍ତୁ, ଗୋଟେ ମୋଟା ପଟିଟେ ନେଇଯାଇଛି, ଯେଉଁଟାକି ମୋ ଘରେ ଥିଲା। ତ ଆପଣଙ୍କ ପାଖରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ତ ଦେଖନ୍ତୁ, ମୁଁ ତାକୁ ଏବେ ଆଗ ଚିରି ନେଇକିନା ଫୋଲ୍ଡ କରିବି। ତ ମୁଁ କେଉଁ ୱେରେ ବନଉଛି ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ସେମିତି ବନେଇବେ। ନଚେତ ଆପଣମାନଙ୍କର ଯଦି ସ୍କିପ୍ କରିକି ଦେଖିଦେବେ, ତାହେଲେ ଜମା ବି ଟିପ୍ସଟା ଜାଣିପାରିବେନି। ତ ମୁଁ କହିବି କି ଧ୍ୟାନର ସହିତ ଟିକେ ଦେଖନ୍ତୁ, ତାପରେ ବନେଇବେ। କିନ୍ତୁ ବହୁତ ହି ୟୁଜଫୁଲ୍ ଟିପ୍ସ, ଛୋଟ ହେଲେ ମଧ୍ୟ, କାରଣ ସବୁ ଛୋଟ ଜିନିଷ ଆମ ପାଇଁ ବଡ଼ ବଡ଼ ଟେନସନ୍କୁ ବି ଦୂର କରିପାରିଥାଏ। ତ ସେଇଟା ଆପଣମାନେ ଭିଡ଼ିଓ ଦେଖୁଥିଲେ ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଟା ମୁଁ ଏମିତି ଫୋଲ୍ଡ କରିନେଇଛି ଆଉ ଏବେ ସେଲୋ ଟେପ୍ ବି ଲଗେଇକି ତାକୁ ପୁରା ମାନେ ପରଫେକ୍ଟ କରିନେଇଛି, ଯେଉଁ ଖସିବନି ଯେମିତି। ତ ଦେଖନ୍ତୁ, ଆପଣମାନେ ଗ୍ଲୁ ଅଠା ବି ଲଗେଇ ପାରିବେ। ତ ମୁଁ ତାକୁ ଫୋଲ୍ଡ କରିନେଉଛି ତାର ତାରଟାକୁ, ଆଉ ତାର ଚାର୍ଜରର ତାରଟା ମୁଁ ସେଠୁ କାଢ଼ି ନେଇଛି ଯେଉଁ ଚାର୍ଜରରେ ଲାଗିଥିଲା। ତ ଦେଖନ୍ତୁ, ଏମିତି ତାର ଗୁଡ଼ାକୁ ଆପଣମାନେ ଭରି କରିନେବେ, ଯାହାଫଳରେ କି ଆପଣମାନଙ୍କ ତାର ଗୁଡ଼ାକ ଯେଉଁଗୁଡ଼ା ବି ଥିବ, ତ ସେଗୁଡ଼ାକ ପୁରା ସେଭ୍ ରହିବ ଆଉ ଜମା ବି ଇଆଡ଼େ ସିଆଡ଼େ ହେବନି କି ଜମା ବି ଛିଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆପଣମାନେ ଯଦି ବେଶୀ ଚାର୍ଜର ନେଇକି ଯାଉଛନ୍ତି, ତାହେଲେ କ'ଣ କରିବେ ନା, ଦୁଇ ଚାରିଟା ଆପଣମାନେ ଏମିତି ବନେଇ ନେବେ ଆଉ ଯୁଆଡ଼େ ବି ଯେତେବେଳେ ଯାଆନ୍ତୁ ଟ୍ରାଭେଲ୍ କରିବା ପାଇଁ, ତ ଏଇ ଟାଇପ୍ର ନେଇକିନା ଯାଆନ୍ତୁ। ତ ଆଶା କରୁଛି ଟିପ୍ସଟି ନିହାତି ଭଲ ଲାଗିବ। ଟିପ୍ସଟି ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଟିପ୍ସ ଆଡ଼କୁ ଯିବା। ତ ସମସ୍ତେ ତ ଲେଡ଼ିଜ୍ ମାନେ ହାତରେ ମୁଦି ପିନ୍ଧିବା ପାଇଁ ବହୁତ ହି ଭଲ ପାଆନ୍ତି, କିନ୍ତୁ ରୋଷେଇ କଲାବେଳେ କ'ଣ ହୁଏ ନା, ଆମର ତା ଭିତରେ କିଛି ଖାଦ୍ୟ ଏମିତି ପଶିଯାଏ, ଯାହାଫଳରେ ସେଇଟା ଆମକୁ ଜମା ବି ହାଇଜେନିକ୍ ଲାଗେନି। ଅଟା ଚକଟା ହେଉ କି ଅଲଗା କିଛି ଜିନିଷ ହେଉ, ସବୁବେଳେ ଲେଡ଼ିଜ୍ ମାନେ ଯେହେତୁ ବାସନ ମାଜିଥାନ୍ତି, ତ ସେମାନଙ୍କୁ ଏ ପ୍ରୋବ୍ଲେମଟା ଫେସ୍ କରିବା ପାଇଁ ପଡ଼ିଥାଏ। ଆଉ ସେମାନେ କ'ଣ କରନ୍ତି ନା, ରୋଷେଇ ଘର ବା କିଚେନରେ ମାନେ ମୁଦିଟାକୁ ଖୋଲି ଦିଅନ୍ତି, ଏମିତି ଏପଟ ସେପଟ ସବୁ ସ୍ଲାବ୍ ଉପରେ ହେଉ କି ଯେଉଁଠି ହେଉ ରଖିଦିଅନ୍ତି, ଯାହାଫଳରେ କ'ଣ ହୁଏ ନା, ସେଟା ଇଆଡ଼େ ସିଆଡ଼େ ରହିଯାଏ କି କେଉଁଥିରେ ଏମିତି ଗଳିଯାଏ, ଯେଉଁଟାକି ଆମେ ପାଉନା। କାରଣ ସୁନା ତ କେତେ ମହଙ୍ଗା ହେଲାଣି, ଆପଣମାନେ ନିହାତି ଭାବରେ ଫିଲ୍ କରିପାରୁଥିବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପର୍ସଟେ ନେଇଯାଇଛି ଆଉ ସେଥିରେ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ଚିପକେଇ ନେଇଛି। ତ ଚାଲନ୍ତୁ ଏବେ ରୋଷେଇ ଘର ମାନେ ଯେଉଁ ଆମର ୱାଲ୍ ଅଛି କିଚେନ୍ର, ଯେଉଁଠି ଆମର ଟାଇଲ୍ସ ଲାଗିଥାଏ, ତ ସେଠି ତାକୁ ଚିପକେଇ ନେଇଛି। ଆଉ ଯେତେବେଳେ ଆପଣମାନେ କାମ କରୁଛନ୍ତି, ତାହେଲେ ଏମିତି ହାତରୁ ମୁଦି ହେଉ କି ଯାହା ବି ଚୁଡ଼ି ବେଳେବେଳେ ଲୋକଙ୍କର ବି ନଷ୍ଟ ହେଇଯାଏ, ତ ତାକୁ ଏମିତି କାଢ଼ିକି ରଖିଦିଅନ୍ତୁ ସୁନା ଜିନିଷକୁ, ଆଉ ଆପଣମାନେ ପରେ ତାକୁ ପିନ୍ଧି ନେବେ। କାହିଁକିନା ଏମିତି ଆମେ ଯଦି ଇଆଡ଼େ ସିଆଡ଼େ ରଖିନେବା, ଆମର ଜମା ବି ମନେ ପଡ଼େନା, ଆମେ ସମସ୍ତେ ଭୁଲିଯାଉ। ଆଉ ଭୁଲିଯିବା ଫଳରେ ବହୁତ ଦିନ ଯାଏ ଇଆଡ଼େ ସିଆଡ଼େ ଜିନିଷଟା ପଡ଼ିଯାଏ, ଖୋଜିଲା ବେଳକୁ ନଥାଏ, ଆମର ବହୁତ ଟଙ୍କା ବି ଲସ୍ ହୁଏ ଆଉ ସମୟ ତ ନିହାତି ବର୍ବାଦ ହୁଏ ଆମକୁ ଖୋଜିବା ଭିତରେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ କାଜଲକୁ ଆଉ ଲିପଷ୍ଟିକ୍ ତ ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ କେହି କେହି ୱାଟର ପ୍ରୁଫ୍ ବ୍ୟବହାର କରନ୍ତି, କେହି କେହି ନନ୍ ୱାଟର ପ୍ରୁଫ୍ ବି ବ୍ୟବହାର କରନ୍ତି। କିନ୍ତୁ ଆମେ ବିନା ପଇସା ଖର୍ଚ୍ଚରେ ଅଧିକ ଟଙ୍କାରେ କେମିତି ଘରୋଇ ଉପାୟରେ ୱାଟର ପ୍ରୁଫ୍ ଲିପଷ୍ଟିକ୍ ଆଉ କାଜଲ ଲଗେଇବା, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ୱାଟର ପ୍ରୁଫ୍ ଲିପଷ୍ଟିକ୍ ନେଇନି କି ୱାଟର ପ୍ରୁଫ୍ କାଜଲ ବି ନେଇନି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି, କାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ସବୁ ଜିନିଷ କିଣିବାଟା ଆମ ପାଇଁ ସମ୍ଭବ ହୋଇପାରେନି। ତ ସେମାନଙ୍କ ପାଇଁ ଖାସ୍ କରି ଏ ଟିପ୍ସଟା, କାରଣ ଯେଉଁମାନଙ୍କର ପଇସା ଅଛି ତ ସେମାନେ ବହୁତ ଦାମୀ ଦାମୀ ଜିନିଷ କିଣିକି ୟୁଜ୍ କରିପାରନ୍ତି, କିନ୍ତୁ ଯେଉଁମାନଙ୍କର ପଇସା ନାହିଁ ତ ସେମାନେ ୟୁଜ୍ କରିପାରନ୍ତିନି। କିନ୍ତୁ ଚିନ୍ତା କରନ୍ତୁନି ଜମା ବି, ଆମେ ଘରେ ଆରାମସେ ବନେଇ ପାରିବା। ତ ଦେଖନ୍ତୁ, ଏଇଟା ପୁରା ରିମୁଭ୍ ହେଇଯାଉଛି ହାତ ଲଗେଇଦେଲା ମାନେ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଯୁଆଡ଼େ ଯାଉଛନ୍ତି, ତ ଯେତେବେଳେ ବି ଲିପଷ୍ଟିକ୍ ଆପଣମାନେ ଲଗାଉଛନ୍ତି କି କଳା ଲଗାଉଛନ୍ତି, ମାନେ ୱାଟର ପ୍ରୁଫ୍ ହେଇନଥିବ, ତ ସେଥିରେ ଆପଣମାନଙ୍କୁ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ, ଯେଉଁଟାକି ଆପଣମାନଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥିବ। ତ ଟିକେ ଧ୍ୟାନର ସହିତ ଦେଖନ୍ତୁ, ତାପରେ ଆପ୍ଲାଏ କରିଦିଅନ୍ତୁ। ତ ଆପଣମାନଙ୍କ ପାଖରେ ତ ନିହାତି ଭାବରେ ଟାଲକମ୍ ପାଉଡ଼ର ଥିବ। ଆପଣମାନେ ଚାହିଁଲେ କିଛି ଲୁଜ୍ ପାଉଡ଼ର ହେଉ, ଯେଉଁଟାକି ଆମର ଅଲଗା ବ୍ରାଣ୍ଡର ଆସେ, ତ ତାକୁ ବି ନେଇପାରିବେ। ତ ଦେଖନ୍ତୁ, ତା ଉପରେ ଟିକେ ଟିକେ ପାଉଡ଼ର ଆପଣମାନେ ଲଗେଇ ନେବେ ଆଉ ତାପରେ ତାକୁ ଗୋଟେ କପଡ଼ା ହେଉ କି ଟିସୁ ପେପରରେ ତାକୁ ହାଲକା କିନା ଝାଡ଼ି ନେବେ। ଦେଖିବେ ଆପଣମାନଙ୍କ ଲିପଷ୍ଟିକ୍ଟା ବହୁତ ସମୟ ପର୍ଯ୍ୟନ୍ତ ମାନେ ଷ୍ଟେ ହେଇକିନା ରହିବ ଆଉ ଜମା ବି ଛାଡ଼ିବନି, କଳା ବି ସେମିତି ରହିବ।
ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଲେଡ଼ିଜ୍ମାନଙ୍କୁ, ଖାସ୍ କରି ଯେଉଁମାନେ ବେଶୀ କିଣିବା ପାଇଁ ପସନ୍ଦ କରନ୍ତିନି କି ବହୁତ ଟଙ୍କା ଖର୍ଚ୍ଚ କରିପାରନ୍ତିନି, ତ ତାଙ୍କମାନଙ୍କୁ ଏ ଟିପ୍ସଟା ବହୁତ ହି ବେନିଫିଟ୍ସ ଦେବ। ତ ଟିପ୍ସଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ତ ଆପଣମାନେ ରେଜଲ୍ଟଟା ବି ଦେଖି ସାରିଲେଣି, ମୁଁ ହାତରେ ତାକୁ ଲିଭେଇଲା ପରେ ବି ସେଇଟା ଜମା ବି ଲିଭୁନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଲିପଷ୍ଟିକ୍ ଆଉ କାଜଲ ଟିପ୍ସଟା ତ ନିହାତି ଆପଣମାନଙ୍କୁ ବେନିଫିଟ୍ସ ଦେବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସରେ କ'ଣ ଅଛି ନା ସୁଜି ଉପରେ ଗୋଟେ ଆମର ଟିପ୍ସ ଅଛି। ତ ବର୍ଷା ଦିନ ଯେହେତୁ ଷ୍ଟାର୍ଟିଂ ହେଇଗଲାଣି, ତ ସବୁ ଜିନିଷର ମଏଶ୍ଚର ଆସିଯାଉଛି ଆଉ ସେଥିରେ ଆମର ପୋକ ଲାଗିଯାଉଛି। ତ ଏମିତି ଗୋଟେ ଟିପ୍ସ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ସମୟ ବଞ୍ଚାଇବା ସହିତ ପଇସା ତ ନିହାତି ଭାବରେ ବଞ୍ଚାଇବ। ଆପଣମାନଙ୍କୁ ଖାଲି ଟିକେ ବୁଦ୍ଧି ଖଟେଇକି ଏଟାକୁ ୟୁଜ୍ କରିବାର ଅଛି। ତ ସୁଜି ଆପଣମାନେ ଯଦି ବି ବର୍ଷା ଦିନେ କିଣୁଛନ୍ତି, ତାହେଲେ କମ୍ କମ୍ ପରିମାଣରେ କିଣୁ। ଯଦି ବି କେତେବେଳେ ଅଧିକ ନେଇ ଆସୁଛନ୍ତି, ଏଇ ଉପାୟରେ ଆପଣମାନେ ରଖିନିଅନ୍ତୁ, କାହିଁକିନା ଆପଣମାନଙ୍କର ସୁଜି ଏଇ ୱେରେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିପାରିବ ଆଉ ଜମା ବି ପୋକ ଲାଗିବେନି। ତ ପୋକ ଲାଗିଲେ ସେଇଟା ଆମ ଖାଇଲେ ଆମ ଦେହ ପାଇଁ ଜମା ବି ଭଲ ହୋଇନଥାଏ। ତ ଦେଖନ୍ତୁ, ଆପଣମାନେ ମନେ କରନ୍ତୁ ରୁଟି କି ପରଟା କିଛି ବନଉଛନ୍ତି ଆଉ ତାୱାଟା ଆପଣମାନଙ୍କର ଗରମ ଅଛି, ଆଉ ଆପଣମାନଙ୍କୁ ମୁଁ କହୁନି ଜମା ବି ଗ୍ୟାସ୍ ଅନ୍ କରିବା ପାଇଁ। ଯେତେବେଳେ ଆପଣମାନେ ରୁଟି ପରଟା ବନେଇ ସାରୁଛନ୍ତି, ତ ଗ୍ୟାସ୍ ଯେତେବେଳେ ଅଫ୍ କରୁଛନ୍ତି, ସେତେବେଳେ କ'ଣ କରନ୍ତି ନା ସୁଜି ଗୁଡ଼ାକୁ ମାନେ ଅଳ୍ପ ଅଳ୍ପ, ଆପଣମାନେ ଯଦି କହିବେ କେଜିଏ ସୁଜି ଅଛି କେମିତି କ'ଣ କରିବା, ତାହେଲେ ଆପଣମାନେ ତ ଡେଲି ରୁଟି କରୁଥିବେ ନା, ତ 2-4 ଦିନ ଲାଗୁ ଆପଣମାନଙ୍କୁ କିଛି ବି କଥା ନାହିଁ। ତାହେଲେ ଆପଣମାନେ ଟିକେ ଟିକେ ଗରମ କରିକି ଏମିତି ରଖିନେବେ। ଦେଖନ୍ତୁ, ମାନେ ତାକୁ ଜମା ବି ଭାଜିବାନି। ମୁଁ ଗ୍ୟାସ୍ ଜମା ବି ଅନ୍ କରିନି, ଆପଣମାନଙ୍କୁ ଆଗକୁ ଦେଖେଇବି। ମୁଁ କେବଳ ସେଇ ଗ୍ୟାସ୍ ଅଫ୍ କରିକିନା ସେଇ ଯେତିକି ରୁଟି ହେଇଥିଲା, ଯେତିକି ତାତିଥିଲା ତାୱା, ତ ସେଇଥିରେ ମୁଁ ସୁଜିଟାକୁ ଟିକେ ଫ୍ରାଏ କରିନେବି। ଫ୍ରାଏ କରିନେଇକିନା ନର୍ମାଲି ଗରମ କରିକି ଥୋଇଦେବେ। ଦେଖିବେ ଆପଣମାନଙ୍କର ସୁଜିଟା ନିହାତି 3-4 ମାସ ପୁରା ସେମିତି ରହିଯିବ ଆଉ ଜମା ବି ପୋକ ଲାଗିବନି ଆଉ ଜମା ବି ଆପଣମାନଙ୍କର ଦେହ ଖରାପ ହେବନି ଏଇ ଟାଇପ୍ର ସୁଜି ଖାଇକିନା। ଯେହେତୁ ବର୍ଷା ଦିନ, ତ ନିହାତି ଭାବରେ ପୋକ ଲାଗିବ। ତ ଆମକୁ ଆମ ଜିନିଷକୁ ସବୁ ପ୍ରିଜର୍ଭେସନ୍ କରିବା ପାଇଁ ପଡ଼ିବ, ନଚେତ୍ ବହୁତ ଟଙ୍କା ଖର୍ଚ୍ଚ ହେବା ସହିତ ବହୁତ ପଇସା ଖର୍ଚ୍ଚ ହେଇଯିବ, କାହିଁକିନା ଆମ ଦେହ ତ ନିହାତି ଭାବରେ ଖରାପ ହେଇଯିବ। ତ ଦେଖନ୍ତୁ, ଏତିକି ସମୟ ଆପଣମାନେ ଭାଜିଦେଲେ 5 ମିନିଟ୍, 5 ମିନିଟ୍ ଖଣ୍ଡେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ସୁଜିଟା ବହୁତ ଦିନ ଯାଏ ଷ୍ଟୋର୍ ହେଇଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ଶାନଦାର ଅଛି। ତ ଆମେ ଚିମଟାଟାକୁ କେମିତି ଫ୍ରିଜ୍ରେ ୟୁଜ୍ କଲେ ଆମର ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବ, ତ ତାର ଗୋଟେ ଆଗ ଟୁଲ୍ସ ଆମେ ବନେଇ ନେବା, ତାପରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ତ କହିବି ଆପଣମାନେ ଭିଡ଼ିଓଟିକୁ ଧ୍ୟାନସେ ଦେଖନ୍ତୁ, ନହେଲେ ଆପଣମାନେ କହିବେ କି ମୁଁ ଗୋଟେ ଜିନିଷ କହିଦେଉଛି ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଧ୍ୟାନସେ ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଜିନିଷଟା ଆକ୍ଚୁଆଲି ମୁଁ କ'ଣ କହିଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଟିସ୍ୟୁ ପେପର୍ ନେଇଛି। ଆପଣମାନେ ଚାହିଁଲେ କିଛି ଓଦା କପଡ଼ା ହେଉ କି କଟନ୍ ବି ନେଇପାରିବେ, ଯେଉଁଟା ତୁଳା ଆମର ଥାଏ। ତ ମୋ ପାଖରେ ଯେହେତୁ ନଥିଲା, ମୁଁ ତାକୁ ନେଇଯାଇଛି। ତାପରେ ବି ଫ୍ରିଜ୍ଟା ମୋର ଯେହେତୁ ଟିକେ ନୂଆ ଅଛି, ତ ସେମିତି କିଛି କ୍ଲିନ୍ କରିବା ଜିନିଷ ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଏ ଟିପ୍ସଟା ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ତା ମୁହଁରେ ଏମିତି ତାକୁ ଲଗେଇ ନେବେ। ତ ଲଗେଇ ନେଇକିନା ତ ଚାଲନ୍ତୁ ଏବେ ଫ୍ରିଜ୍ ଆଡ଼କୁ ଯିବା, ଦେଖିବା କ'ଣ ପାଇଁ ଆମେ ପଇସାଟା କେମିତି ବଞ୍ଚେଇବା, ବିଜୁଳି ବିଲ୍ଟା କେମିତି ବଞ୍ଚେଇବା। ତ ଦେଖନ୍ତୁ, ଫ୍ରିଜ୍ ଡୋର୍ରେ ଆପଣମାନଙ୍କର ନିହାତି ଭାବରେ ଏଇ ଟାଇପ୍ର ରବର ଲାଗିଥିବ ଆଉ ରବରଟା ବହୁତ ହି ଆମର ଅସନା ହେଇଯାଏ ବହୁତ ଜଲ୍ଦି ଜଲ୍ଦି। ଯେଟା ମୋର ନୂଆ ଫ୍ରିଜ୍ଟା ଜମା 2 ମାସ ହେଇଛି, ତ ସେମିତି କିଛି ଅସନା ହେଇନି, କିନ୍ତୁ ସେଠିକି ପୋଛିବା ପାଇଁ ଆମ ହାତ ବି ଯାଇପାରେନି, ଆମେ କପଡ଼ାରେ ପୋଛିଲେ ବି ଯାଇପାରେନି। ତ ସେଇଥିପାଇଁ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ତ ରବରଟା ମୁଁ ଲଗେଇନି, ସେଥିପାଇଁ ବାରମ୍ବାର ଟିକେ ଖସି ଯାଉଛି। ତ ଆପଣମାନେ ଚାହିଁଲେ ଏଥିରେ ରବର ଆରାମସେ ଆଟାଚ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କୁ କ୍ଲିନିଂ କରିବା ପରେ ହଇରାଣ ହେବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି, ଆପଣମାନେ ତ ଦେଖିପାରୁଥିବେ ନିହାତି ଭାବରେ। ତ ଟିକେ ଧ୍ୟାନର ସହିତ ଆପଣମାନଙ୍କୁ ଟୁଲ୍ସଟା ଖାଲି ବନେଇବାର ଅଛି। ତ ମୋ ଯେହେତୁ ହାଲକା ହାଲକା ଅସନା ହେଇଥିଲା, ତ ଏଥିରେ ସବୁତକ ଆସିଲାଣି। ତ ଟୋଟାଲ୍ ମାନେ ଫାଷ୍ଟରୁ ଷ୍ଟାର୍ଟିଂରୁ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଆପଣମାନେ ଏମିତି କ୍ଲିନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ରବରଟା ଆଉ ନଷ୍ଟ ହେବନି। ନଷ୍ଟ ହେବା ଦ୍ୱାରା ତ କ'ଣ ହେବ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଲୁଜ୍ ହେବା ଦ୍ୱାରା ଆପଣମାନଙ୍କୁ କ'ଣ ହେବ ମୁଁ କହି ରଖୁଛି। ତ ଦେଖନ୍ତୁ, ନଷ୍ଟ ହେବା ଦ୍ୱାରା କ'ଣ ହେବ ନା ଫ୍ରିଜ୍ଟା ଯେତିକି ସମୟ ମନେ କରନ୍ତୁ ଆପଣମାନଙ୍କ 2 ଘଣ୍ଟାରେ ଥଣ୍ଡା ହୁଏ, ସେଟା ଆମକୁ ଟାଇମ୍ ଲାଗିଯିବ 4ରୁ 5 ଘଣ୍ଟା ଥଣ୍ଡା ହେବା ପାଇଁ, ଯାହାଫଳରେ କି ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକ ହେଇଯିବ। ତ ସେଥିପାଇଁ ଆପଣମାନେ ଜମା ବି ଫ୍ରିଜ୍ରୁ ଗ୍ୟାସ୍ ଯିବା ପାଇଁ ଦିଅନ୍ତୁନି, ରବରଟାକୁ ସବୁବେଳେ ଠିକ୍ କରନ୍ତୁ। ଯଦି ଠିକ୍ ନ ହୋଇପାରୁଛି, ତାହେଲେ ଦୋକାନ ଗୋଟେ କିଣିକିନା ଆଣିକି ଆପଣମାନେ ପକାଇ ପାରିବେ। ତ ଆଶା କରୁଛି ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଶା ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେଉଛି।